ଏଣିକି ସବୁ ମାସରେ ମହିଳାଙ୍କୁ ମିଳିବ ଏତିକି ପେନସନ, ଝିଅ ବିବାହ ପାଇଁ ମିଳିବ ଟଙ୍କା। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମହିଳାମାନଙ୍କ ପାଇଁ ସରକାର ଶାନଦାର ସ୍କିମ୍, ଏଣିକି ସବୁ ମାସରେ ମିଳିବ ଏତିକି ପେନସନ, ଜାଣନ୍ତୁ କେମିତି ଉଠାଇବେ ଏହାର ଲାଭ। କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର ନିର୍ବାଚନକୁ ଦୃଷ୍ଟିରେ ରଖି ମହିଳାମାନଙ୍କ ପାଇଁ ବିଶେଷ ଯୋଜନା କରିବାକୁ ଲାଗିଛନ୍ତି। ଏହି କ୍ରମରେ ସାମିଲ ଅଛି ଏମିତି ଏକ ଯୋଜନା, ଯାହାଦ୍ୱାରା ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯାଉଛି। ଆସନ୍ତୁ ଜାଣିବା ଏହି ଖାସ୍ ସରକାରୀ ଯୋଜନା ବିଷୟରେ। ମହିଳାମାନଙ୍କ ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଚଲାଉଛନ୍ତି। ଏହି କ୍ରମରେ ସରକାର ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ପେନସନ ପ୍ରଦାନ କରୁଛନ୍ତି। ସରକାର ଏହି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯାଉଅଛି। କେବଳ ସେହି ମହିଳାମାନେ ଏହି ଯୋଜନାର ଲାଭ ପାଆନ୍ତି, ଯେଉଁମାନଙ୍କର ପ୍ରକୃତରେ ଆର୍ଥିକ ଆବଶ୍ୟକ ରହିଛି। ଏଥିପାଇଁ ସରକାର ଅନେକ ସର୍ତ୍ତ ମଧ୍ୟ ଲଗାଇଛନ୍ତି। ତେଣୁ ସେହି ଅଭାବୀ ମହିଳାମାନେ ଏହି ଯୋଜନାର ଲାଭ ପାଇପାରିବେ, ଯେଉଁମାନେ ଏଥିପାଇଁ ଯୋଗ୍ୟ। ସରକାର ଏହି ପେନସନ ଯୋଜନାର ସୁବିଧା କେବଳ ବିଧବା, ଭିନ୍ନକ୍ଷମ, ଛାଡ଼ପତ୍ର ପାଇଥିବା ମହିଳାଙ୍କ ପାଇଁ, ସ୍ୱାମୀଙ୍କଠୁ ଅଲଗା ରହୁଥିବା ମହିଳା, ପରିତ୍ୟକ୍ତ ମହିଳା ଏବଂ ଦରିଦ୍ର ମହିଳାଙ୍କୁ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ ଏକମାତ୍ର ସୁବିଧା ହେଉଛି ଆବେଦନ ପ୍ରକ୍ରିୟା ବହୁତ ସହଜ ଅଟେ। ଆଜି ଲକ୍ଷ ଲକ୍ଷ ମହିଳା ଏହି ଯୋଜନା ପାଇଁ ଯୋଗ୍ୟ ଓ ସରକାରୀ ସୁବିଧା ପାଉଛନ୍ତି। ସ୍କିମ୍ ଉପକାରିତା ଏବଂ ଯୋଗ୍ୟତା ସୂଚନା ଅନୁସାରେ ଭିନ୍ନକ୍ଷମ ମହିଳା, ବିଧବା ମହିଳା, ଛାଡ଼ପତ୍ର ହୋଇଥିବା ମହିଳା, ଦରିଦ୍ର ମହିଳା ଏବଂ ପରିତ୍ୟକ୍ତ ମହିଳା ଦିଲ୍ଲୀ ପେନସନ ଯୋଜନା ସୁବିଧା ପାଆନ୍ତି। ଏଥିପାଇଁ ସରକାରୀ ମହିଳା ପାଇଁ ଆଧାର କାର୍ଡ, ପାନ କାର୍ଡ, ଆୟ ପ୍ରମାଣପତ୍ର ଇତ୍ୟାଦି ଆବଶ୍ୟକ ଅଟେ। ଏହି ପେନସନ ସିଧାସଳଖ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ। ବର୍ତ୍ତମାନ ପ୍ରାୟ 3 ଲକ୍ଷ ଯୋଗ୍ୟ ମହିଳା ଏହି ଯୋଜନାର ସୁଯୋଗ ନେଉଛନ୍ତି। ନିକଟରେ ଉପସ୍ଥାପିତ ବଜେଟରେ ଦିଲ୍ଲୀ ସରକାର ଲାଡଲି ବେହେନ ଯୋଜନା ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ବିବାହ ପାଇଁ ସହାୟତା ମଧ୍ୟ ଉପଲବ୍ଧ। ଏହି ମହିଳାମାନଙ୍କ ଝିଅମାନଙ୍କୁ ଦିଲ୍ଲୀ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ନାମ ହେଉଛି ବିଧବା ପୁତ୍ରୀ ବିବାହ ଯୋଜନା। ଏହା ଅନୁଯାୟୀ ସରକାର ବିବାହ ପାଇଁ 30,000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏଥିପାଇଁ ମହିଳା ଜଣକ ଦିଲ୍ଲୀରେ 5 ବର୍ଷ ରହିବା ଉଚିତ। ଏହା ବ୍ୟତୀତ ଆବେଦନ କରୁଥିବା ମହିଳା ବାର୍ଷିକ ଆୟ 1 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ।